ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଆମ ଜେଜେମାଙ୍କ ଶ୍ରାଦ୍ଧ, ତ ସେଥିପାଇଁ ଏତେ ସାରା ପ୍ରିପାରେସନ୍ ଚାଲିଛି। ସକାଳୁ ହଣ୍ଡା ହାଣ୍ଡି ପୁରା ମାନେ ରୋଷେଇ ପାଇଁକା ସବୁ ଧୁଆ ଧୁଇ ମଜାମଜି ଚାଲିଛି। ତ ଏପଟେ ଖୁଡ଼ିଙ୍କ ଘର ପଟେ ରୋଷେଇବାସ ସବୁ ହେଉଛି, ଦେଖନ୍ତୁ ଆରମ୍ଭ ବି ହେଇଗଲାଣି। ସବୁ ପରିବାପତ୍ର କଟାକଟି ହେଇକି ଏତେ ସାରା ଚୋପା ଗଦା ହେଇସାରିଲାଣି। ଭୋରୁ ଭୋରୁ ସବୁ ପରିବାପତ୍ର ଆକ୍ଚୁଆଲି କଟା ହେଇଯାଇଥିଲା। ତ ମନ୍ଦିରର ଆମର ବଘେଇ ମନ୍ଦିରରେ ଯେଉଁ ଭାଇନା ଅଛନ୍ତି ରୋଷେଇ କରିବା ପାଇଁକା, ତାଙ୍କୁ ଡକା ହେଇଥିଲା ରୋଷେଇ କରିବା ପାଇଁ। ଭାଇନା ସେଠି ବସିକି ଦାଦାଙ୍କ ସହିତ କଥା ହେଉଥିଲେ ବାରଣ୍ଡାରେ। ତ ଫାଷ୍ଟ ତ ଦୁଇଟା ଆଇଟମ୍ ବସିଯାଇଥିଲା, ଭାତ ଆଉ କ୍ଷୀରି। କ୍ଷୀରିଟା ତ ସବୁଠୁ ଅଧିକ ସମୟ ଲାଗେ, ତ କ୍ଷୀରି ଆଗ ବସା ହେଇଯାଇଥିଲା, ଭାତ ବି ଆରପଟେ ବସା ହେଇଯାଇଥିଲା। ଏଠି କଦଳୀ ସବୁ ଗୋଟେ ଡେକ୍ଚିରେ ହଳଦୀ ପଡ଼ିକି ରଖାଯାଇଛି, ନହେଲେ ଡାଲମାକୁ ପୁରା କଳା କରିଦେବ। ତ ପରିବାପତ୍ର ତ ଏପଟେ କଟା ହେଇକି ଦେଖନ୍ତୁ କେତେ ସାରା ସଢ଼ା ପରିବା ବାହାରିଛି। ବର୍ଷା ଦିନ ଯୋଗୁଁ ସବୁ ପରିବା କିଛି ରହୁନି, ସବୁ ପରିବା ଖରାପ ହେଇଯାଉଛି, ଗୋଟେରୁ 2 ଦିନ ବି ରହୁନି। ତ ଇଏ ପଇଡ଼ ଆଣିଥିଲେ ମାମାଙ୍କ ପାଇଁକା, ମାମାଙ୍କର ପେଟ ଗରମ ହେଇକି ମାନେ ଦେହ ଟିକେ ଖରାପ ହେଇଯାଇଥିଲା, ତ ପଇଡ଼ ଆଣିଥିଲେ ତାଙ୍କ ପାଇଁ। ସେ ପଇଡ଼ରୁ ମାନେ ପୁରା ଅଳ୍ପ ପାଣି ବାହାରୁଛି, ତ ମୁଁ କହିଲି ସେଇଟା ବୋଧେ ନାଳି ଭିତରେ ଅଧିକ ହେଇଯାଇଥିବ, ନଡ଼ିଆ ହେଇଯାଇଥିବ, ତାକୁ ହାଣିଲ। ଦେଖିଲା ବେଳକୁ ଏତିକି ଟିକେ ଟିକେ ବାହାରିଲା ସେଇଥିରୁ। ତାକୁ ହାଣିଲା ବେଳକୁ ମୁଁ କହିଲି କିଛି ଲାଭ ନାହିଁ, ଖାଲି ପାଣି ଅଛି ନା ନାଳି ଅଛି, କିଛି ବି ନାହିଁ। ତ ସେ ନାଳିଟାକୁ ନେଇକି ମାହିକୁ ଦେଲି, ସେ ଟିକେ ଲାଗୁ ଖାଇଲେ, ଆଉ ଖାଇଲାନି, ତ ତାକୁ ମୋତେ ହିଁ ଖାଇବାକୁ ପଡ଼ିଲା। ତାର ତ ଆଜି ସ୍କୁଲରେ ଥିଲା ୟୋଗା ଥିଲା, ତ ହ୍ୱାଇଟ୍ ଡ୍ରେସ୍ ଆଜି, ଡ୍ରଇଂ ବି ଅଛି, ଆର୍ଟ ଆଣ୍ଡ କ୍ରାଫ୍ଟ ବି ଅଛି। ତ ସିଏ ମ୍ୟାଡ଼ାମ୍ ଏବେ ବାହାରିକି ରେଡ଼ି ହେଇଗଲେଣି। ଖରା ଦେଖନ୍ତୁ କେତେ ଜୋରେ ହେଉଛି, ଖରା ହେଉଛି, ସାଙ୍ଗେ ସାଙ୍ଗେ ପୁଣି ବର୍ଷା ପଳେଇ ଆସୁଛି, ଏମିତି ହେଉଛି ଖାଲି ଆଜି। ତ ସେ ଏବେ ବାହାରିକି ଚାଲିଲେ ସ୍କୁଲ। ଇଏ ତ ଯେଉଁ ଆମର ପିଣ୍ଡ ଯାଉ ରନ୍ଧା ହୁଏ, ତାକୁ ଅନେଇ ଅନେଇ ଲେଟ୍ ହେଇଗଲାଣି ତାଙ୍କର। ସେ ପୁଣି ପଳେଇଲେ ମାହିକୁ ଛାଡ଼ିବା ପାଇଁକା। ତ ପିଣ୍ଡ ଯାଉ ଆସିଯାଇଥିଲା, ଆମେ ସବୁ ବସି ପଡ଼ିଲୁ ଖାଇବା ପାଇଁ। ସିଏ ଅନେଇ ଅନେଇ ସିଏ ପୁଣି ପଳେଇଲେ ଦୋକାନକୁ, ସିଆଡ଼େ ଯାଇକି କ'ଣ ଜଳଖିଆ କରିକି ଦୋକାନ ଗଲେ। ତ ଆମେ ସବୁ ଏଇଠି ପିଣ୍ଡ ଯାଉ ବସିକି ଖାଉଥିଲୁ। ମାମା, ଦିଦି, ମୁଁ, ଭାଇ ତ ସେପଟେ ଖାଉଥିଲେ, ବାପାଙ୍କୁ ଆଗ ଦେଇ ଦେଇଥିଲି। ତ ଖରା ଦେଖନ୍ତୁ କେତେ ଜୋରେ ହେଉଛି, ଖରାକୁ ଦେଖିକି ଆମେ ସବୁ ଡୋର୍ ମ୍ୟାଟ୍ ଗୁଡ଼ାକ ସଫା କରିଦେଇଥିଲୁ। ଆକ୍ଚୁଆଲି ଶ୍ରାଦ୍ଧ ଯୋଗୁଁ ତ ଘର ସବୁ କ୍ଲିନ୍ କରାହେଇଥିଲା, ସଫାସଫି ହେଇଥିଲା। ତ ଡୋର୍ ମ୍ୟାଟ୍ ଗୁଡ଼ାକ ଆମର ଯେତେବେଳେ ବି ଘର ସଫା ହୁଏ, ଆମେ ଆଉ ଗୋଟେ ଗୋଟେ ସେଟ୍ ରଖିଥାଉ, ସେଇଟାକୁ ପକାଇ ଦେଉ, ବାକି ଯେଉଁଟା ଆଗରୁ ପଡ଼ିଥାଏ ସେଇଟାକୁ ଧୁଆଧୁଇ କରିଦେଉ। ତ ଡୋର୍ ମ୍ୟାଟ୍ ଗୁଡ଼ାକ ସବୁ ଖରାରେ ନେଇକି ଶୁଖେଇଥିଲି, ମାନେ ହେଇନି 5-7 ମିନିଟ୍ ମାତ୍ର ହେଇଛି, ଦେଖିଲା ବେଳକୁ ପୁଣି ବର୍ଷା ଆସିଲା। ତାକୁ ପୁଣି ନେଇକି ଭିତର ପଟେ ଘର ମାନେ ସିଡ଼ିର ରେଲିଂରେ ସବୁ ପକେଇଲି। ତ ସେତିକି ସମୟରେ ଆମର ଏପଟେ ସବୁ କାମ ଫାମ ଘରର କାମ ଚାଲୁ ଚାଲୁ ସେପଟେ ଭାଇନା ସବୁ ରୋଷେଇ ସାରି ଦେଇଥିଲେ। ସେ ତ ମନ୍ଦିର ରୋଷେଇଆ, ତାଙ୍କର ସାଙ୍ଗେ ସାଙ୍ଗେ ହାତ ବୁଲିଲେ ରୋଷେଇ। ତ ଏପଟେ ଖଟା ହେଇଯାଇଛି, ଡାଲମା ବି ହେଇଯାଇଛି, କ୍ଷୀରି ହେଇଯାଇଛି, ସବୁ ଖୁଡ଼ି ସବୁ ବଢ଼ା ବଢ଼ି କରୁଥିଲେ। କୁଆଡ଼େ କ'ଣ ସବୁ ଭାଇନା ମାନେ ଆସିବେ, ସେମାନେ ଖାଇବେ, ତାଙ୍କ ପାଇଁ ଆଗ କଢ଼ା ହେଇଗଲେ ସବୁ ଘର ଲୋକ ଯିଏ ଯେମିତି ଖାଇବେ। ତ ମୁଁ ୟାଙ୍କ ପାଇଁ ଆଉ ବାପାଙ୍କ ପାଇଁ ନେଇ ଆସିଥିଲି ଘରକୁ। ୟାଙ୍କ ପାଇଁ ତ ବାପା ଟିଫିନ୍ ନେଇକି ପଳେଇଲେ, ତ ମାହିକୁ ବି ଖୁଆଇ ଦେଇଥିଲି। ମାହି ଆଜି ସେ ତ ସେଇ ଡାଲମା ଗୁଡ଼ା ଖାଇବନି, ସେଥିରେ ଅଦା ଲଙ୍କା ଯେଉଁ ଛେଚା ହେଇକି ପଡ଼େ ସେଟା ରାଗ ଲାଗେ, ତ ସେଇଟା ଖାଇବନି ସେ। ଥରେ ମୁଁ କହିଲି ସାଧାରେ କାଢ଼ିଦେବା ପାଇଁ ପିଲାଙ୍କ ପାଇଁ, ତାପରେ ଜିରା ରାଗ ଗୁଣ୍ଡ ପକାଇବେ, କିନ୍ତୁ ତଥାପି କି ରାଗ ଲାଗିଲା, ମାହି ଖାଇଲାନି, କାହିଁକିନା ସେଥିରେ ଯେଉଁ ଅଦା ଜିରା ଛେଚା ହେଇକି ପଡ଼େ ଡାଲମା ସିଝିଲା ବେଳେ। ତ ସେଥିପାଇଁକା ଘରେ ତା ପାଇଁ ଡାଲି ବନେଇ ଦେଇଥିଲି ଛୁଙ୍କ ଦେଇକି ଟିକେ, ଆଉ ରୁହି ପାଇଁ ବି ବନେଇ ଦେଇଥିଲୁ ଘରେ। ଖାଲି ସେଇପଟୁ ଭାତ ଆସିଲେ ସେ ଖାଇଲା। ଆଉ ବାପାଙ୍କ ପାଇଁକା ସାଙ୍ଗେ ସାଙ୍ଗେ ନେଇକି ବାଢ଼ି ଦେଇଥିଲି, ବାପାଙ୍କୁ ଖାଇବାକୁ ଦେଇକି ପଳେଇ ଆସିଲା ପରେ ସିଏ ଘରେ ଖାଇଲେ ବାପା। ତ କଦଳୀପତ୍ର ବି ଆମର ସବୁ ବାରିପଟୁ କଟା ହେଇକି ଆସିଯାଇଥିଲା, ସମସ୍ତେ କଦଳୀପତ୍ରରେ ଆଜି ଶ୍ରାଦ୍ଧରେ ଖାଇବେ। ଆଉ ରାକ୍ଷୀ ଦିଦି ଆମର ତାଙ୍କର ଜଣେ ସାଙ୍ଗକୁ ଡାକିକି ଆଣିଥିଲେ, କଲେଜ ଫ୍ରେଣ୍ଡ ଜଣେ, ସେ ଆମର ଏଇ ଘର ପାଖରେ ଗାଁରେ ରୁହନ୍ତି, ତ ତାଙ୍କୁ ଡାକିକି ଆଣିଥିଲେ ଖାଇବା ପାଇଁକା। ରାକ୍ଷୀ ଦିଦି ଆମର ସାଙ୍ଗକୁ ଅନେଇ ଅନେଇ ପୁରା ହେଇଯାଇଥିଲା 2:30 3ଟା ହେଇଯାଇଥିଲା ଖାଇଲା ବେଳକୁ ଆଜି। ତ ତାଙ୍କୁ ଆମେ ସବୁ ଭାଉଜମାନେ ନେଇକି ବଢ଼ାବଢ଼ି କରୁଥିଲୁ। ନଣନ୍ଦ ଆମର ଯେହେତୁ ଗେଲି ନଣନ୍ଦ, ପୁରା ସାନ ନଣନ୍ଦ, ତାଙ୍କୁ ନେଇକି ବଢ଼ାବଢ଼ି ସବୁ କରୁଥିଲୁ ଖାଇବା ପାଇଁକା। ତାଙ୍କ ସାଙ୍ଗ ଆଉ ସେଇ 2 ଜଣ ଯାକ ବସିଥିଲେ। ବଡ଼ ପତ୍ରଟା ଯେହେତୁ ଆମେ କହିଲୁ ତାଙ୍କ ସାଙ୍ଗର ହାତ ପାଇବନି, ତାଙ୍କୁ ଆରପଟେ ପୁଣି ଖଟା ଦେଲୁ, ତ ସିଏ ବସିକି ଖାଉଥିଲେ। ଏପଟେ ପିଇସି ନାନୀ ହେରିକା ସବୁ ଖାଉଥିଲେ, ମାମା ବି ବସି ଯାଇଥିଲେ, ପୁଅ ସବୁ ପୁଅ ଖାଉଥିଲେ। ସେ ତ ପୁରା ଲାଷ୍ଟକୁ ପୁଅ ଆମର ଖାଇଲେ, କାହିଁକିନା ସମସ୍ତଙ୍କୁ ଯେଉଁମାନେ ଖାଉଥିଲେ ଦାଦା ହେରିକା ଆଗ ସବୁ, ସେମାନଙ୍କୁ ସବୁ ପାଣି, ଲୁଣ, କାକୁଡ଼ି ସବୁ ଦେବାର ଦାୟିତ୍ୱ ହେଉଛି ତାଙ୍କର। ସେ ଆଜି ସ୍କୁଲ ବି ଯାଇନଥିଲେ, ସେଇଥିପାଇଁ ଭୋଜି ଭାତରେ ତାଙ୍କୁ ସବୁ ପାଣି, କାକୁଡ଼ି, ଲୁଣ ଏସବୁ ବଣ୍ଟା ବଣ୍ଟି କରିବାକୁ ଭାରି ଖୁସି ଲାଗେ। ତ ଆଜି ସ୍କୁଲ ବି ଯାଇନଥିଲେ, ତାଙ୍କର ହାଫ୍ ଡେରେ ଛାଡ଼ିବେନି ସ୍କୁଲରେ କହିଲେ, ତ ସେଥିପାଇଁ ଆଜି ସ୍କୁଲ ସେ ଯାଇନଥିଲେ। ତ ସମସ୍ତେ ଖାଇସାରିଲା ପରେ ଆମେ ସବୁ ବସି ପଡ଼ିଲୁ ବୋହୂମାନେ ଖାଇବା ପାଇଁକା, ଖୁଡ଼ି ହେରିକା ସମସ୍ତେ। ଏଇଠି ଆମର ଆଳୁ ଫାଳୁ ସବୁ ଚକଟା ହେବ ବୋଲି।
ଗୋଟେ ପାଗ ଯୋଗ ହେବ। ତ ଦିଦି ସବୁ ଆଳୁ ଚକଟା ଚକଟି କରୁଥିଲେ। ତ ଏଇ ଆଳୁ ଚକଟାର ଡ୍ୟୁଟିଟା ଆକ୍ଚୁଆଲି ଭାଇ ନିଅନ୍ତି, କିନ୍ତୁ ଆଜି ଦିଦି ଚକଟୁଛନ୍ତି, କାହିଁକିନା ଭାଇଙ୍କର ଟିକେ ସୁଗାର ବଢ଼ିଯାଇଛି ଲେଭେଲ୍। ତ ଭାଇ ଆଜି ଆଳୁ ଫାଳୁ କିଛି ଚକଟି ନାହାନ୍ତି। ସେ ନହେଲେ ଆଳୁ ଚକଟିକି ସମସ୍ତଙ୍କ ପାଇଁ ଥୋଇଥିବେ, ସମସ୍ତେ ଆମେ ଖାଉ। ତ ଆଜି ଦିଦି ଆଳୁ ଚକଟୁଛନ୍ତି। ଆମେ ସମସ୍ତଙ୍କ ଡାଲମାରେ ଯେଉଁ ଆଳୁ ଥିବ, ସମସ୍ତେ ବାଛିକି ତାଙ୍କୁ ଦେଇଦେଲୁ। ତ ସିଏ ଏପଟେ ସବୁ ଚକଟା ଚକଟି ପାଗ ଗୋଟେ ବଢ଼ିଆ ବନେଇଥିଲେ। ତାପରେ ଆମର ପିଇସି ନାନୀ ହେରିକା ବି ଆସିଥିଲେ, ସାନ ପିଇସି ନାନୀ ଇଏ। ଆଉ ସେମାନେ ତ ଖାଇ ଦେଇଥିଲେ ଆଗ, ତ ସିଏ ଆମକୁ ସବୁ ବଢ଼ାବଢ଼ି କରିକି ଦେଉଥିଲେ। ଆଉ ରାକ୍ଷୀ ଦିଦି ଦେଖନ୍ତୁ, ଆମର ଆଳୁ ଚକଟା ନେବା ପାଇଁ ଏଇଠି ଆସିଯାଇଛନ୍ତି। ସେ ତାଙ୍କର ଆଳୁ ଚକଟା ନେଇକି ପଳେଇଲେ ଆଉ ସମସ୍ତେ ଟିକେ ଟିକେ ନେଇକି ଖାଇଲୁ। ବହୁତ ହି ଟେଷ୍ଟି ଥିଲା ଖାଇବା। ତ ମନ୍ଦିର ଭାଇନା ଯେହେତୁ, ସେ ପୁରା ତାଙ୍କ ଷ୍ଟାଇଲରେ ରୋଷେଇ କରିଥିଲେ, ବହୁତ ଟେଷ୍ଟି ଥିଲା ସବୁକିଛି। ଖଟାଟା ଟିକେ ଏତେ ଭଲ ଲାଗୁନଥିଲା, କିନ୍ତୁ ଡାଲମା, କ୍ଷୀରି ସବୁକିଛି ବହୁତ ହି ବଢ଼ିଆ ଥିଲା। ଖାଇବାଟା ତ ପୁରା ଟେଷ୍ଟି ଥିଲା। ତାପରେ ଗରମ ଗରମ ଖାଇବାକୁ ଇଆଡ଼େ ବର୍ଷା ହେଉଥାଏ, କିନ୍ତୁ ତଥାପି କେତେ ଗରମ ଆଉ କୁହନ୍ତୁନି। ବୋଲେ ବର୍ଷା ହେଇ କିଛି ଲାଭ ନାହିଁ ଏତେ, ଯେଉଁ ଗରମକୁ ସେଇ ଗରମ। ତ ଖାଇସାରିଲା ପରେ ଆମର ବର୍ଷା ଦିଦି ଆଣିକି ଏଇଠି ଆମକୁ ସବୁ କ୍ଷୀରି ବାଢ଼ୁଥିଲେ। ସମସ୍ତେ ଖାଲି କ୍ଷୀରିରୁ କହୁଥାନ୍ତି, ଆମକୁ କାଜୁ ବାଛିକି ଦିଅ, କ୍ଷୀରି ଯେତିକି ଦେଉଛ ଦିଅ, କିନ୍ତୁ କାଜୁ ସବୁ ବାଛିକି ଦିଅ। ତ ବର୍ଷା ଦିଦି ଏଇଠି ସମସ୍ତଙ୍କୁ କାଜୁ ବାଛିକି ଦେଉଛନ୍ତି। ସେ ତ ଖାଇସାରିଥିଲେ ଆଗ, ଝିଅମାନେ ଯେହେତୁ ସେମାନେ ଆଗ ଖାଇଦିଅନ୍ତି। ଆମେ ସବୁ ଖାଇବାକୁ ବସିଲା ବେଳକୁ ସିଏ ଆମକୁ ଦିଅନ୍ତି। ସେମାନେ ଖାଇଲା ବେଳକୁ ଆମେ ତାଙ୍କୁ ବାଢ଼ିକି ଦେଉ, ସେ ଆମେ ଖାଇଲା ବେଳକୁ ସିଏ ଆମକୁ ବାଢ଼ିକି ଦେବେ। ତ ମୋତେ ବି ସେ କାଜୁ ବାଛିକି ଦେଉଥିଲେ। ମୁଁ କହିଲି, କାଜୁ ବାଛିକି ଦିଅ। କିସମିସ୍ ତ ଆମର କେହି ଖାଇବେନି କ୍ଷୀରିରେ, ଆମର କିସମିସ୍ ବିଲକୁଲ ବି ପଡ଼େନି, କେବଳ କାଜୁ ହିଁ ପଡ଼େ। ତ ଆମେ ସବୁ ଏଇଠି ଖିଆପିଆରେ ବ୍ୟସ୍ତ। ଆଉ ଏପଟେ ପିଇସି ନାନୀ ଦେଖନ୍ତୁ, ତିନି ଜଣ ପିଇସି ନାନୀ ଆମର, ମାଆଙ୍କର ତ ତିନି ଝିଅ, ତ ତିନି ଜଣ ପିଇସି ନାନୀ ଏଇଠି ଅଛନ୍ତି। ଆଉ ରାକ୍ଷୀ ଦିଦି ଆମର ଲାଷ୍ଟରେ ସବୁ ଥଟ୍ଟା ମଜା କରିକି ଭିଡ଼ିଓ ବନଉଥାନ୍ତି ଖାଲି।
କିଛି କହିବେ ଆପଣ ବୋଉଙ୍କର ଆଜି ଶ୍ରାଦ୍ଧ ବାର୍ଷିକୀରେ? ହଁ।
ଆମର ଆଜି ମଟନ ହେଇଥିଲା ଆମର।
ଦେଖିଲେ ତ ସାଙ୍ଗମାନେ, ରାକ୍ଷୀ ଦିଦିଙ୍କର ମସ୍ତିକୁ। ସେ କାହାକୁ ମାନେ ସମସ୍ତଙ୍କୁ ଥଟ୍ଟାରେ ନିଅନ୍ତି। ଘରର ସାନ ଝିଅ ଯେହେତୁ, ତାଙ୍କୁ କେହି ବି କିଛି କହନ୍ତିନି, ତାଙ୍କ କଥାକୁ ବି ସମସ୍ତେ ହସରେ ଉଡ଼େଇ ଦିଅନ୍ତି। ତ ସେ ତାଙ୍କର ତ ମଜାମସ୍ତି ଏମିତି ଚାଲିଥିଲା ଟିକେ ସେଇଠି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ତ ଆମେ ଏଇଠି ରଖିବା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ବି ଆମ ପେଜ୍କୁ ଫଲୋ କରିନାହାନ୍ତି, ଫଲୋ ନିଶ୍ଚୟ କରିଦେବେ। ୟୁଟ୍ୟୁବରେ ଦେଖୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।